ଫିଜିଓଥେରାପିଷ୍ଟ କ୍ରିଷ୍ଣା ନାୟକ ତାଙ୍କ ସାଥୀ ନୀରବ ନାୟକଙ୍କ ସହିତ ମିଶି ରାସ୍ତାରେ ବୁଲୁଥିବା ଅସୁସ୍ଥ, ଆହତ ବୁଲା ଗାଈ ଗୋରୁ ଏବଂ ପଶୁଙ୍କର ଚିକିତ୍ସା କରୁଛନ୍ତି। କ୍ରିଷ୍ଣାଙ୍କୁ ଅନୁକରଣ କରି ଏବେ ଭୁବନେଶ୍ୱରର ପ୍ରାୟ 2500 ଯୁବକ ଯୁବତୀ ଆଗକୁ ଆସିଛନ୍ତି। ସେପରି ରାଜ୍ୟର 35,000 ଯୁବକ ଯୁବତୀ ଏ ସେବାରେ ନିଜକୁ ନିୟୋଜିତ କରିଛନ୍ତି।
ରାସ୍ତାରେ ବୁଲୁଥିବା ଅସୁସ୍ଥ ଓ ଆହତ ଗାଈଗୋରୁ ଓ ଷଣ୍ଢମାନଙ୍କର ଚିକିତ୍ସା କରିବା ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ଚିନ୍ତାର ବାହାରେ ଥାଏ, ସେତେବେଳେ ଦେବଦୂତ ଭଳି ଆସିଥାନ୍ତି ଏଇଭଳି କିଛି ସ୍ୱେଚ୍ଛାସେବୀ କ୍ରିଷ୍ଣା ନାୟକ ଆଉ ତାଙ୍କର ସାଥୀ। ସେଇ ସାଥୀମାନଙ୍କର ଠାରୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେମାନେ ବର୍ତ୍ତମାନ ଏଇଭଳି ଭାବରେ ମିଳିତ ଭାବରେ ଭୁବନେଶ୍ୱରରେ ପ୍ରାୟ 2500 ଯୁବକ ଯୁବତୀ ଏ କାମ କରୁଛନ୍ତି ଏବଂ ସାରା ରାଜ୍ୟରେ ପ୍ରାୟ 35,000 ଯୁବକ ଯୁବତୀ ଯେଉଁମାନେ ଅସୁସ୍ଥ, ଆହତ ଗାଈଗୋରୁ, ଷଣ୍ଢ, ପଶୁ ସେମାନଙ୍କର ଚିକିତ୍ସା କରୁଛନ୍ତି। ଆମ ସାଙ୍ଗରେ ଆଜି ଏଇ ନୀଳାଦ୍ରିରେ ଦେଖା ହେଇଛନ୍ତି ସେଇ କ୍ରିଷ୍ଣା ନାୟକ, ଜଣେ ନୀରବ ନାୟକ ବା ଆପଣ କହିପାରନ୍ତି ଅନସଙ୍ଗ ହିରୋ। ଆଚ୍ଛା, ଆପଣଙ୍କୁ ସ୍ୱାଗତ କରୁଛି କ୍ରିଷ୍ଣା ବାବୁ। ଆପଣଙ୍କର ଯାତ୍ରା, ଏତେ କମ୍ ବୟସ, 30 ବର୍ଷ ବୟସ, ଆପଣ ଗାଈ ଗୋରୁ କାମରେ ବହୁତ ଦିନ ହେଲା ଲାଗିଲେଣି। କେମିତି ଆପଣଙ୍କ ଆଗ୍ରହ ହେଲା ଗାଈ ଗୋରୁ କାମ କରିବା ପାଇଁ?
ଦେଖନ୍ତୁ, ଆଗ୍ରହ ତ ମୋତେ ବୃନ୍ଦାବନରୁ ହିଁ ମିଳିଯାଇଥିଲା ଆଗ୍ରହଟା କି କେମିତି କ'ଣ କରିବି, କାହିଁକି ବୃନ୍ଦାବନରେ ବି ବହୁତ ଗୋ ସେବା କରିବାକୁ ମୋତେ ଭଗବାନ, ଗୋମାତା ବହୁତ ସାହାଯ୍ୟ କରିଛନ୍ତି। ଯେତେବେଳେ ମୁଁ ଇଆଡ଼େ ଭୁବନେଶ୍ୱରରେ ଆସିଲି, ଦେଖିଲି 3 ବର୍ଷ ହେଇଗଲି, 3 ବର୍ଷ ପୂର୍ବରୁ ଦେଖିଲି କି ଗାଈ ଗୋରୁ ଖଣ୍ଡିଆ ରହୁଛନ୍ତି, ପୋକ ହେଇଯାଉଛନ୍ତି। ଦେଖୁନାହାନ୍ତି, ଇଏ ଗୋଟେ ଷଣ୍ଢଟା ଚାରିଟା ଗୋଡ଼ରେ ତାର ଫାଟୁଆ ହେଇକିରି ସେ ଚାଲିପାରୁନି ବିଚାର, ବହୁତ ୱିକ୍ ହେଇଗଲେ। ତ ତାକୁ ଦେଖିକିରି ଆମେ ଆସିକିରି ଟ୍ରିଟମେଣ୍ଟ କରୁଛୁ। ତ ଭୁବନେଶ୍ୱରରେ ପ୍ରାୟ ବହୁତ ଜାଗାରେ ଗାଈ ଗୋରୁ ଷଣ୍ଢ ଆକ୍ସିଡେଣ୍ଟ ହେଇକିରି ୟା ତ କେଉଁ ବି କାରଣରେ ରୋଗଗ୍ରସ୍ତ ହେଇଯାଉଥିଲେ।
ଆପଣ ଏଇ ଗାଈ ଗୋରୁ ଷଣ୍ଢମାନଙ୍କର କ'ଣ ପ୍ରାଥମିକ ଚିକିତ୍ସାରେ କ'ଣ ସବୁ ଦେଉଛନ୍ତି?
ପ୍ରାଥମିକ ଚିକିତ୍ସା ସେ ଆମର ସବୁ ଆୟୁର୍ବେଦିକ ଜିନିଷ ରହୁଛି। ଆୟୁର୍ବେଦିକ ଜିନିଷରେ ଗନ୍ଧକର୍ପୂର, ଝୁଣା, ପାରାସିନ୍, ତାପରେ ଅଏଣ୍ଟମେଣ୍ଟ ରହୁଛି, ହର୍ବାଲ ଅଏଣ୍ଟମେଣ୍ଟ ରହୁଛି ଟପିକ୍ୟୁରଟା। ତ ଗୋଟେ ଥର ଟ୍ରିଟମେଣ୍ଟ କରିଦେଲା ପରେ ଭଲ କରି ଡ୍ରେସିଂ କରିଦେଲେ କ୍ୟୁର୍ ହେଇଯାଉଛନ୍ତି।
ଯେଉଁ ଗାଈ ସପୋଜ ବହୁତ ପଲିଥିନ୍ ଖାଇ ଦେଇଛି, ଯେଉଁଟା ଆପଣଙ୍କ ଚିକିତ୍ସା ବାହାରେ, କ'ଣ ସବୁ କରନ୍ତି ସେ ସବୁ ବା ଖଣ୍ଡିଆ ବହୁତ ଜୋର ହେଇଛି?
ଯାହାର ବହୁତ ଅତ୍ୟଧିକ ସିଭିୟର ହେଇଯାଏ, ତ ଆମର ଭେଟେନାରୀରେ ଡକ୍ଟର ବି ଅଛନ୍ତି, ଯେଉଁ କାଫି ସପୋର୍ଟ ବି କରୁଛନ୍ତି। ତାପରେ କିଛି ରିଟାୟାର୍ଡ଼ ଆଉ ପ୍ରଫେସର ବି ଅଛନ୍ତି ଓୟୁଏଟିରେ, ସେ ବହୁତ ସାହାଯ୍ୟ କରିକିରି ତାପରେ ତାଙ୍କର କେଉଁ ବି ଷଣ୍ଢର ପଲିଥିନ୍ ଅଧିକା ଖାଇଯାଉଛି। ଏବେ ରିସେଣ୍ଟ ଗୋଟେ 52 କେଜି ଜରି ବାହାରିଲା ଗୋଟେ ଷଣ୍ଢର।
କୃଷ୍ଣା ବାବୁଙ୍କୁ ଆପଣ କେମିତି ଜାଣିଲେ ଆଉ ସବୁ ଆସି ଯୋଡ଼ି ଯାଉଛନ୍ତି?
କୃଷ୍ଣା ବାବୁଙ୍କୁ ଗୋଟେ ଗାଈ ଅତ୍ୟଧିକ ଖରାପ ଥିବା ଅବସ୍ଥାରେ, ତା ମାନେ ଶିଙ୍ଗରେ ପୋକ ହେଇଥିବା ଅବସ୍ଥାରେ ମୁଁ ବହୁତ କଣ୍ଟାକ୍ଟ ଇଏ କରିଲି କି ଗୋଟେ ଗାଈର ସାହାଯ୍ୟ କରିବା ପାଇଁ, କେହି ମିଳିଲେନି। ଗୋଟେ ଜଣଙ୍କର ଥ୍ରୁରୁ କୃଷ୍ଣା ଭାଇଙ୍କ ନମ୍ବର ମିଳିଲା ଆଉ କୃଷ୍ଣା ଭାଇ 10 ମିନିଟ୍ ଭିତରେ ମୋତେ 4 କିଲୋମିଟର ଦୂରରେ ଯାଇକି ବହୁତ ସାହାଯ୍ୟ କଲେ। ଏକଦମ ତା ଗାଈର ପୁରା ବଢ଼ିଆ ହେଇଗଲା। ସେବେଠାରୁ କୃଷ୍ଣା ଭାଇଙ୍କ ସହିତ ମୁଁ ବି ନିଜେ ତାଙ୍କ ସହିତ ମିଶିକି ବି ଆମେ ନିଜେ ଇଏରୁ ଆମେ ଗାଈ ସେବା କରୁଛୁ।
ଗୋଟେ ଆନ୍ଦୋଳନ ଭଳି, ଗୋଟେ ଅଭିଯାନ ଭଳି ସେମାନେ ଯୋଡ଼ି ହେଇଯାଉଛନ୍ତି ଆଉ ଗ୍ରାଜୁଆଲି ତାଙ୍କ ସାଙ୍ଗରେ ବି ଓଡ଼ିଶାରେ ଏତେ ଯୁବ ଯୋଡ଼ି ହେଉଛନ୍ତି। ଏ ଗୋଟେ ଏତେ ସକାରାତ୍ମକ ଖବର ନିଶ୍ଚିତ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବ।